10 ରାଜ୍ୟର 96 ଆସନ ଲାଗି ଚାଲିଛି ଭୋଟ। ଆନ୍ଧ୍ରପ୍ରଦେଶର 25ଟି, ବିହାରର 5ଟି, ଝାଡ଼ଖଣ୍ଡର 4ଟି, ମଧ୍ୟପ୍ରଦେଶର 8ଟି, ମହାରାଷ୍ଟ୍ରର 11ଟି, ଓଡ଼ିଶାର 4ଟି, ତେଲେଙ୍ଗାନାରେ ମଧ୍ୟ ଭୋଟ ହାର ଚାଲିଛି। ଯେମିତି ଆମେ ଆପଣଙ୍କୁ ଲାଇଭ୍ରେ ଦେଖାଉଥିଲୁ ଯେ ସିଓଙ୍କର ପ୍ରେସମିଟ୍ ଆସୁଥିଲା ଏବଂ ସକାଳ 9ଟା ସୁଦ୍ଧା ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି କ'ଣ ଭୋଟିଂ ହୋଇଛି ତାର ଚିତ୍ର ସାମ୍ନାକୁ ଆସୁଥିଲା। ଏବେ ତେଲେଙ୍ଗାନାରେ ସକାଳ 9ଟା ସୁଦ୍ଧା 9.51% ଭୋଟିଂ ହୋଇଥିବା ଅପଡେଟ୍ ଆସୁଛି। ସେହିଭଳି ପଶ୍ଚିମବଙ୍ଗରେ 15.24% ମତଦାନ ହୋଇଛି। ସକାଳ 9ଟା ସୁଦ୍ଧା ଦେଶର ବିଭିନ୍ନ ସ୍ଥାନରେ ଭୋଟିଂ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ୟୁପିରେ 11.67% ମତଦାନ ହୋଇଥିବା ଇ ତାଜା ସୂଚନା। ସେପଟେ ମହାରାଷ୍ଟ୍ରରେ 6.45% ମତଦାନ ହୋଇଛି ସକାଳ 9ଟା ସୁଦ୍ଧା, ଇଏ ହେଉଛି ଅପଡେଟ୍ ସୂଚନା। ସେହିଭଳି ଆନ୍ଧ୍ରପ୍ରଦେଶରେ 9.05% ମତଦାନ ହାର ରହିଛି। ସେହିଭଳି ଭାବରେ ମଧ୍ୟପ୍ରଦେଶରେ 14.97% ମତଦାନ ହାର ରହିଛି। ଏବଂ ଯଦି ଆମେ ଦେଖିବା ଝାଡ଼ଖଣ୍ଡରେ ମଧ୍ୟ ଆଜି ଚତୁର୍ଥ ପର୍ଯ୍ୟାୟରେ ଭୋଟ ହେଉଛି, ସେଠି 11.78% ଭୋଟ ହାର ରହିଛି। ଜମ୍ମୁ କାଶ୍ମୀରରେ 5.07% ଭୋଟିଂ ହାର ବର୍ତ୍ତମାନ ସୁଦ୍ଧା ଅପଡେଟ୍ ସୂଚନା ଆସୁଛି। ସେହିଭଳି ତେଲେଙ୍ଗାନାରେ 9.51% ସକାଳ 9ଟା ସୁଦ୍ଧା ମତଦାନ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଏବେ ଆସନ୍ତୁ ନଜର ପକାଇବା ଆମ ରାଜ୍ୟରେ କେଉଁଠି କେତେ ପ୍ରତିଶତ ସକାଳ 9ଟା ସୁଦ୍ଧା ମତଦାନ ହୋଇଛି। ଓଡ଼ିଶାରେ 9.25% ମତଦାନ ହୋଇଛି। ଗଜପତିରେ 10.20% ମତଦାନ ହୋଇଥିବା ସୂଚନା। ପାରଳାଖେମୁଣ୍ଡିରେ 11% ମତଦାନ ହୋଇଛି। ସେହିଭଳି ନୂଆପଡ଼ାରେ 9.98% ମତଦାନ ହୋଇଥିବା ସିଓଙ୍କ ପ୍ରେସମିଟ୍ରେ ସୂଚନା ଆସୁଥିଲା। ସେହିଭଳି ମୋହନାରେ 9.05% ମତଦାନ ରହିଛି। ଗଞ୍ଜାମରେ ରହିଛି 6.81% ମତଦାନ ହାର। ଛତ୍ରପୁରରେ 5.93% ମତଦାନ ହାର ରହିଥିବା ବେଳେ ରାୟଗଡ଼ାରେ ରହିଛି 7.52% ଭୋଟିଂର ହାର। ସେହିଭଳି ବ୍ରହ୍ମପୁରରେ 5.05% ଭୋଟିଂର ହାର ରହିଛି। ଜୁନାଗଡ଼ରେ ରହିଛି 11.08% ଭୋଟିଂ। ଗୋପାଳପୁରରେ 8% ଭୋଟିଂ ହୋଇଥିବା ସୂଚନା ରହୁଥିବା ବେଳେ ଭବାନୀପାଟଣାରେ 6.06% ମତଦାନ ହାର ରହିଥିବା ତଥ୍ୟ ଆସୁଛି। ସେହିଭଳି ଚିକିଟିରେ 7.10% ଭୋଟିଂ ହୋଇଛି। କୋରାପୁଟରେ ହୋଇଛି 13.14% ଭୋଟିଂ। ନବରଙ୍ଗପୁରରେ 8.87% ଭୋଟିଂ ହୋଇଥିବା ତାଜା ସୂଚନା ଆସୁଛି। ସକାଳ 9ଟା ସୁଦ୍ଧା ରାଜ୍ୟରେ 9.23% ଭୋଟିଂ ହୋଇଛି। ତା ସହିତ ବିଭିନ୍ନ ବୁଥରୁ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଠି କେତେ ପରିମାଣରେ ଭୋଟ ହାର ରହିଛି। ସମୟ ବଢ଼ିବା ସହିତ ଭୋଟିଂ ପାଇଁ ଭୋଟରଙ୍କ ଭିତରେ ଆଗ୍ରହ ବଢ଼ି ବଢ଼ି ଚାଲିଛି। ପାଗ ଯେହେତୁ ଭଲ ରହିଛି ସକାଳୁ, ସେଥିପାଇଁ ଉତ୍ସାହିତ ଅଛନ୍ତି ଭୋଟରମାନେ। 5 ବର୍ଷରେ ଥରେ ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ଏଇ ଭୋଟ, ଏଇ ମତଦାନ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଗୋଟିଏ ଭୋଟ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ, ଯେଉଁମାନେ ପରବର୍ତ୍ତୀ ସମୟରେ ଭୋଟରଙ୍କ ଭାଗ୍ୟକୁ ନିର୍ଦ୍ଧାରଣ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣ ଦେଖୁଛନ୍ତି ଯେ ରାଜ୍ୟରେ ସକାଳ 9ଟା ସୁଦ୍ଧା 9.23% ଭୋଟିଂ ରହିଛି। ସମୟ ବଢ଼ିବା ସହିତ ଭୋଟିଂର ହାର ମଧ୍ୟ ଆହୁରି ଅଧିକ ବଢ଼ିବ ଏବଂ ପ୍ରତ୍ୟେକଟି ସମୟରେ ଅପଡେଟ୍ ଯେଉଁ ସୂଚନା ଆସିବ, ଭୋଟିଂର ପ୍ରତିଶତ କେତେ ରହିଛି ତା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଆପଣ ମଧ୍ୟ ଅବଗତ ହେଇପାରିବେ ଯେ ରାଜ୍ୟରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଛି।
10 ରାଜ୍ୟର 96 ଆସନ ଲାଗି ଚାଲିଛି ଭୋଟ। ଆନ୍ଧ୍ରପ୍ରଦେଶର 25, ବିହାରର 5ଟି, ଝାଡ଼ଖଣ୍ଡର 4ଟି, ମଧ୍ୟପ୍ରଦେଶର 8ଟି, ମହାରାଷ୍ଟ୍ରର 11ଟି ଏବଂ ଓଡ଼ିଶାର 4ଟି, ତେଲେଙ୍ଗାନାର 17ଟି, ଉତ୍ତରପ୍ରଦେଶର 13ଟି, ପଶ୍ଚିମବଙ୍ଗର 8ଟି, ଜମ୍ମୁ କାଶ୍ମୀରର ଗୋଟିଏ ଆସନରେ ଭୋଟ ଗ୍ରହଣ ହେଉଛି। 96 ଆସନ ଲାଗି ମଇଦାନରେ ଅଛନ୍ତି 1700ରୁ ଅଧିକ ପ୍ରାର୍ଥୀ। ତେଲେଙ୍ଗାନାର ସମସ୍ତ 17 ଆସନ ଲାଗି ସର୍ବାଧିକ 1488 ପ୍ରାର୍ଥୀ ଥିବାବେଳେ ଆନ୍ଧ୍ରପ୍ରଦେଶରେ ସମସ୍ତ 25 ଆସନ ଲାଗି ମଇଦାନରେ ଅଛନ୍ତି 1103 ପ୍ରାର୍ଥୀ। ତେଲେଙ୍ଗାନାର ମାଲକାନଗିରି ଆସନରେ ସର୍ବାଧିକ 177 ପ୍ରାର୍ଥୀ ଅଛନ୍ତି। ଆଉ ମଇଦାନରେ ଅଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ, କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା, କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ନିତ୍ୟାନନ୍ଦ ରାୟ, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନି ଓ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଅଛନ୍ତି ମଇଦାନରେ।
ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମଇଦାନରେ ଥିବାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ପତ୍ନୀ ଗୀତା ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ଝିଅ ୱାଇଏସ୍ ଶର୍ମିଳା ବି ପ୍ରାର୍ଥୀ ଅଛନ୍ତି। ସେହିପରି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କ ଝିଅ ପ୍ରୀତମ ଗୋପୀନାଥ ରାଓ ମୁଣ୍ଡେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେବେ ଇଏ ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଚତୁର୍ଥ ପର୍ଯ୍ୟାୟରେ 10 ରାଜ୍ୟର 96 ଆସନ ଲାଗି ଆଜି ଭୋଟ ଚାଲିଛି। ଆନ୍ଧ୍ରପ୍ରଦେଶରେ ଆମେ ଦେଖିବା 25ଟି, ବିହାରର 5ଟି, ଝାଡ଼ଖଣ୍ଡର 4ଟି, ମଧ୍ୟପ୍ରଦେଶର 8ଟି, ମହାରାଷ୍ଟ୍ରର 11ଟି, ଓଡ଼ିଶାର 4ଟି ଆସନ ପାଇଁ ଭୋଟ ହେଉଛି। ତେଲେଙ୍ଗାନାର 17ଟି, ଉତ୍ତରପ୍ରଦେଶର 13ଟି, ପଶ୍ଚିମବଙ୍ଗର 8ଟି, ଜାମ୍ମୁ କାଶ୍ମୀରର ଗୋଟିଏ ଆସନରେ ମତଦାନ ହେଉଛି, ଭୋଟ ହେଉଛି। 96 ଆସନ ଲାଗି ମଇଦାନରେ ଯଦି ଆମେ ଦେଖିବା, 1700ରୁ ଅଧିକ ପ୍ରାର୍ଥୀ ରହିଛନ୍ତି। ତେଲେଙ୍ଗାନାର ସମସ୍ତ 17 ଆସନ ଲାଗି ସର୍ବାଧିକ ପ୍ରାର୍ଥୀ ରହିଛନ୍ତି, 1488। ଆନ୍ଧ୍ରପ୍ରଦେଶରେ ସମସ୍ତ 25 ଆସନ ଲାଗି ମଇଦାନରେ ଅଛନ୍ତି 1103 ପ୍ରାର୍ଥୀ। ତେଲେଙ୍ଗାନାର ମଲକାଜଗିରି ଆସନରେ ସର୍ବାଧିକ 177 ପ୍ରାର୍ଥୀ ଅଛନ୍ତି। ମଇଦାନରେ ଅଛନ୍ତି ହେଭିୱେଟ୍ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଅଛନ୍ତି ଗିରିରାଜ ସିଂ ଅଛନ୍ତି, କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଅଛନ୍ତି, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନି ଅଛନ୍ତି ଓ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ମଧ୍ୟ ରହିଛନ୍ତି। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମଧ୍ୟ ମଇଦାନରେ ଥିବାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ପତ୍ନୀ ଗୀତା ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ଝିଅ ୱାଇଏସ୍ ଶର୍ମିଳା ବି ପ୍ରାର୍ଥୀ ଅଛନ୍ତି।